Welcome back my YouTube channel. I hope ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ହିଁ ଅଛି। ତ ବେଶୀ ଲେଟ୍ ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି କାହା ଉପରେ ଅଛି, ଆପଣମାନେ ଜାଣିବାକୁ ଚାହୁଁଥିବେ ନିଶ୍ଚିନ୍ତ। ଆଜି ହେଉଛି ଆମ କୁନି ବେବିର ଏକୋଇଶିଆ ପୂଜା। ଦେଖିବା ପ୍ରିପାରେସନ୍ କେମିତି କ'ଣ ହେଉଛି, କ'ଣ କ'ଣ ସବୁ ଘରେ ହେଉଛି। ଦେନ୍ ସନ୍ଧ୍ୟାବେଳକୁ ମୋତେ ଗୋଟେ ଜାଗାରେ ଯିବାର ଅଛି। ଆପଣମାନେ ଦେଖିବେ ମୁଁ କେଉଁ ଜାଗାକୁ ଯାଉଛି ଆଉ ସେଠି ବି କ'ଣ କ'ଣ ହେଉଛି। ତ ବେଶୀ ଲେଟ୍ କରିବାନି, let's get started. ଦେଖନ୍ତୁ ଗାଇଜ୍, ଆମର ଏଠି ପ୍ରିୟାମଣି ଫୋନ୍ ଦେଉଛନ୍ତି ସକାଳୁ। ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି, କ'ଣ କ'ଣ ପ୍ରିପାରେସନ୍ ଚାଲିଛି। ଏଠି ସାନ ତାଙ୍କର ଧୁଆ ଧୁଇ କରୁଛନ୍ତି। ଏଠି ଆମର ଧନୁଆକୁ ଧରିଛନ୍ତି ଆଇ।
ମୋର ଟିକେ ଭିଡ଼ିଓଟା ଭଲ ହେଇପାରିବ ନା?
ଗେଣ୍ଡୁଆ, ଗେଣ୍ଡୁ, ଗେଣ୍ଡୁ, ଆ ଆ ଆସ। କେତେବେଳକୁ ଯୋଉ ରୋଷେଇ ହେଇ? ଦେଖନ୍ତୁ, ଏଠି ପୂଜାମଣି ଟ୍ୟୁସନ୍ କରୁଛନ୍ତି। ତମର ଇଏ କି ଅବସ୍ଥା? ଇଏ କି ଅବସ୍ଥା? ତମେ ଏଠି କ'ଣ କରୁଛ? ହାଁ, ବାଥରୁମ୍ ଯିବ? ହେଲୁ, ସେଠି କାଠ ବେଙ୍ଗ ଅଛିଲୁ। ମମି, ଦିଅନ୍ତୁ ଖାଇବା ପାଇଁ। ଆମର ଏଠି ଭେଣ୍ଡି ବେସର ଚାଲିଛି। ମୁଁ ଏବେ ଖାଇବି ପଖାଳ ସହିତ ଆଳୁ ଚକଡ଼ା। ଆଳୁ ଚକଡ଼ା ଆଉ କ'ଣ?
ଖଟା ଅଛି, ଶାଗ ଅଛି।
ଖଟା, ଶାଗ, ଦହି ଟିକେ ପକେଇଦବା ପଖାଳରେ, ଖାଇଦବା। ଖାଇବାରେ ଅଛି ଆଜି ପଖାଳ, ଆଳୁ ଚକଡ଼ା, ଶାଗ ଆଉ ଆମ୍ବ ଖଟା, ଯେଉଁଟାକି ଏ ସିଜିନ୍ର ବେଷ୍ଟ। ବେଶୀ ଲେଟ୍ ନକରି ଖାଇବା ଷ୍ଟାର୍ଟିଂ କରିବା। କିଏ ହେଲୁ? କିଏ ହେଲୁ? ହାଁ, ଧନୁ, ହସଦେ, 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 ହସଦେ।
କାହିଁକି ଧନଟା, ଧନଟା କାହିଁକି ସେଲ୍ଫି ନଉଛି, ସେଲ୍ଫି।
ଟୋକା ଖଣ୍ଡିକ ଶୋଉନି ଆମର। ଦେଖ, ଆମ ରଞ୍ଜନ ଦାଦା ପୁଅ ଦେଖନ୍ତୁ, ଶୋଉନି। ଦେଖନ୍ତୁ, ଏଠି ଦଉଛି ଭୂତ ଫିଲ୍ମ, ଭୂତ ଫିଲ୍ମ ବସି ଦେଖୁଛି ଏଠି। କି ମେଞ୍ଚଡ଼ ହବନି ଧନ? ଏଇ ଏଇ ବାବାଟା କାହିଁକି ଏଠି ଦେଖ, ନାଟକ କରୁଛନ୍ତି ସବୁତିକ। ଏ ଟୋକା ଖଣ୍ଡିକ ଶୋଉନି କି ବସୁନି କି କୁଆଡେ ଯାଉନି, ନାଟକ କରୁଛି ସେଠି। କଣ ମୋ ହାତଟା କଣ କରିବୁ କହିଲୁ? କଣ କରିବୁ ହାତ? ହାଁ।
ଗେଣ୍ଡୁଆ ଧନୁ ସହିତ ମୁଁ ଟିକେ ମସ୍ତି କରିକି ଆସିଗଲି ତଳକୁ। ତଳକୁ ଆସି ଦେଖିଲା ବେଳକୁ ଏଠି ଆମ ରୋଷେଇ ପାଇଁ ପ୍ରିପାରେସନ୍ ଚାଲିଛି। ଖୁଡ଼ି ଆମର କାଟୁଛନ୍ତି ପରିବା, ନାଇ ଏପଟେ କାଟୁଛନ୍ତି ପରିବା, ସେପଟେ ବଡ଼ବାପା ରୋଷେଇ କରୁଛନ୍ତି।
ଗୋଡ଼ରେ, ଗୋଡ଼ରେ।
ତାପରେ ତ ମୁଁ ଶୋଇପଡ଼ିଥିଲି। ଶୋଇକି ଉଠିକି ଆସି ଏଠି ଦେଖିଲା ବେଳକୁ ରୋଷେଇ ଚାଲିଛି, ରୋଷେଇ ସରିନି। ଏଇନା ହେଇଥିଲା ବୋଧେ 4ଟା କି 5ଟା ବେଳ। ମୁଁ ଏଇନା ରହିପାରିବିନି, ରୋଷେଇ ଚାଲିଛି, ମୁଁ ଏଇନା ପଳେଇବି। ଦେଖାଯାଉ କ'ଣ ହେଉଛି।
ରୋଷେଇ ଚାଲିଛି ଆମର ସନ୍ଧ୍ୟାବେଳ ଖାଇବା ପିଇବା ପାଇଁ। ମୁଁ ତ ରହିବିନି, ବ୍ୟାଡ୍ ଲକ୍, ନା ପଳେଇବି ରେଡ଼ି ହେଇକିନା। ଶିଶୁ ମନ୍ଦିରରେ ଅଛି ଷ୍ଟୁଡେଣ୍ଟମାନଙ୍କ ସହିତ ଗୋଟେ ଓଡ଼ିଶୀ ଡ୍ୟାନ୍ସ ପରଫର୍ମାନ୍ସ, ଆପଣମାନେ ଦେଖିବେ। ତ ବ୍ଲଗ୍ରେ ବନି ରୁହନ୍ତୁ, ସ୍କିପ୍ କରିବେନି ଜମା ବି ଭିଡ଼ିଓକୁ। ତ ଚାଲ ଯିବା, ରେଡ଼ି ହେବା।
ଟାଇମ୍ ଜଲ୍ଦି ଜଲ୍ଦି ସରିଯାଉଥିଲା ବୋଲି ମୁଁ ରେଡ଼ି ହେବାର ଭିଡ଼ିଓ କିଛି କରିନି। ଆପଣମାନେ ଯଦି କମେଣ୍ଟ କରିବେ, ତାହେଲେ ମୁଁ ଓଡ଼ିଶୀର ଗୋଟେ ସେପାରେଟ୍ ମେକଅପ୍ ଭିଡ଼ିଓ ଆଣିବି, ରେଡ଼ି ହେବାର ଭିଡ଼ିଓ ଗୋଟେ ଆଣିବି। ଏପଟେ ଆମର ଘରେ ଚାଲିଛି ଠାକୁର ପୂଜା, ମାନେ ଏକୋଇଶିଆ ପୂଜା ଆମ କୁନି ବେବିର। ମୁଁ ତ ଏପଟକୁ ପଳେଇ ଆସିଛି। ଆଜି ଆଇଟମ୍ ହେଇଥିଲା ପୁରୀ ଆଉ ଖଟା ଆଉ ତରକାରୀ। ମୋ ଭଉଣୀ କିଛି କ୍ଲିପ୍ ନେଇଯାଇଥିଲା, ମୁଁ ତାକୁ ଆଡ଼୍ କରିଦେଇଛି ଭିଡ଼ିଓରେ। ତ ମୁଁ ପଳେଇ ଆସିଛି ଏପଟକୁ ସ୍କୁଲକୁ। ମୁଁ ଏଠି ବସିଛି, ତ ନିଜକୁ ଟିକେ ରେଡ଼ି କରୁଛି, କନଫିଡେନ୍ସ ଆଣୁଛି ଭିତରେ କି ଆଜି ପରଫର୍ମାନ୍ସଟା ଭଲ ହେବ। ଜଣେ ଆଣ୍ଟି ମୋ ପାଖରେ ବସିଥିଲେ, ସିଏ ବି ବହୁତ ଭଲ, ମୋ ସହିତ କଥାବାର୍ତ୍ତା କଲେ। ଦେନ୍ ମୁଁ ମୋର ଆସିକି ଅନ୍ଧାରରେ ଏଠି ବସିକି ଖାଉଛି, କାରଣ ମୋତେ ଭୋକ ଜୋର ହେଲାଣି। ଆପଣମାନେ ତ ଜାଣିଥିବେ, ମୁଁ ଯେତେବେଳେ ବି ଡ୍ୟାନ୍ସ ଯାଏ, ମୋ ବ୍ୟାଗ୍ରେ ଆଳୁଚପ୍ ପଶିଥିବ, ନହେଲେ ORS ପଶିଥିବ, ନହେଲେ ଫ୍ରୁଟିରେ ପଶିଥିବ। ଖାଇବାଟା ମଷ୍ଟ, କାରଣ ନ ଖାଇଲେ ମୋର ଏନର୍ଜି ପାଇବନି ନାଚିବା ପାଇଁ। ତ ଏଠି ମୋର ଖାଇବା କଣ୍ଟିନ୍ୟୁ ଚାଲିଛି।
ଆପଣମାନେ ଦେଖିପାରୁଥିବେ ଗାଇସ୍, ମୁଁ ପୁରା ସଜବାଜ ହେଇକି ବସିଛି। ସେପଟେ ପ୍ରୋଗ୍ରାମ୍ ଚାଲିଛି, ମୁଁ ଏପଟେ ସ୍କୁଲ ଏପଟେ ରୁମ୍ରେ ବସିଛି। ତ ମୁଁ ଡ୍ୟାନ୍ସ ଆସିଲେ ଆପଣମାନେ ଦେଖିପାରିବେ, ମୁଁ କ୍ଲିପ୍ ପକେଇଦେବି। ଖିଆପିଆ ମୋର ଅନ୍ଧାରରେ ହେଇଗଲା, ମୋତେ ଜୋର ଭୋକ କରୁଥିଲା। ମୋର ତ ସବୁବେଳେ ଆଳୁଚପ୍ ନହେଲେ ସିଙ୍ଗଡ଼ା, ତା ସହିତ ORS ନହେଲେ ଫ୍ରୁଟି। ତ ମୋ ଖାଇବା ହେଇଗଲା, ମୋର ପୁରା ଏନର୍ଜି ପଳେଇ ଆସିଛି। ତ ଡ୍ୟାନ୍ସ ପରଫର୍ମ କରିବା। ମୋ ଓଡ଼ିଶୀ ଲୁକ୍ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ।
ଏଇଟା ହେଉଛି ମୋ ଷ୍ଟୁଡେଣ୍ଟମାନଙ୍କ ସହିତ ମୋର ଗୋଟେ ଡ୍ୟାନ୍ସ, ତାର କିଛି ଛୋଟ କ୍ଲିପ୍। କେମିତି ଲାଗିଲା ଡ୍ୟାନ୍ସର ଝଲକ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଗକୁ ଏମିତି ବହୁତ ଭଲ ଭଲ ଭିଡ଼ିଓ ଆସିବ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଏପଟେ ଦେଖନ୍ତୁ, ସବୁ ପିଲାମାନେ, ଗାର୍ଡ଼ିଆନ୍ ମାନେ ସମସ୍ତେ ବସିଛନ୍ତି। ଏପଟେ ଗୁରୁମା ହେରିକା ସବୁ ଷ୍ଟେଜରେ ଅଛନ୍ତି। ମୋ ଡ୍ୟାନ୍ସ ସରିଗଲା, ମୁଁ ପଳେଇ ଆସିଲି ବାବାଙ୍କ ସହିତ ଘରକୁ ଯିବା ପାଇଁ।
ସେଠୁ ମୁଁ ପଳେଇ ଆସିଲି ଡ୍ୟାନ୍ସ ସାରିକିନା। ଆପଣମାନେ ତ ଦେଖିପାରିଲେ, ଆସିକିନା ମୁଁ ପୁରା ଅନରେଡ଼ି ହେଇଯାଇଛି। ମେକଅପ୍ ଫେକଅପ୍ ସବୁ ଛଡ଼େଇକି skin care, night skin care ମୁଁ କରିଦେଇଛି। ତ ଏବେ ଯିବା। ଆମର ତ ସବୁ ଏକୋଇଶିଆ ପୂଜା ଫରିଆ ସବୁ ସରିଲାଣି। ଆପଣମାନେ, ମୁଁ ତ ଘରେ ନଥିଲି, ମୋ ଭଉଣୀ କରିଦେଇଥିଲି, କିଛିଟା କ୍ଲିପ୍ ମୁଁ ଆଡ଼୍ କରିଦେଇଛି ବ୍ଲଗ୍ରେ, ଆପଣମାନେ ଦେଖିଥିବେ। ତ କେମିତି କ'ଣ ହେଲା ଆପଣମାନେ ତ ଜାଣିପାରୁଥିବେ, ଆଜି ଦିନଟା କେମିତି କ'ଣ କଟିଲା। ତ ମୁଁ ପୁରା ବହୁତ ଟାୟାର୍ଡ଼ ହେଇଯାଇଛି। ଯାଉଛି କ'ଣ ଖିଆପିଆ କରିବା, କ'ଣ ହେଇଥିବ ପୁରୀ ତରକାରୀ ହରିଆ ଦେଖିବା, ଖାଇ ପିଇକିନା ଶୟନ କରିବା। ଚାଲନ୍ତୁ।
ଆସିଲା ବେଳକୁ ସବୁ ସରିଗଲାଣି। ଲାଷ୍ଟକୁ ମୁଁ ଖାଉଛି ପୁରୀ ତରକାରୀ ଖଟା। ନା, ସରିନି, ମାନେ ମୋ ପାଇଁ ଖାଇବା ଅଛି। ଏଠି ସବୁ ହତାଶିଆ ଦଳ ସବୁ ଖାଇ ପିଇକି ଏଠି ପେଟୁଆ ହେଇକି ଶୋଇଛନ୍ତି, ବଇଛନ୍ତି। ମୁଁ ଦେଖିଲା ବେଳକୁ ଏଇନା ଆଇଲି, ଭାଗ୍ୟ ଖରାପ।
ଖାଇବା ପୁରୀ ତରକାରୀ ଖଟା।
ଆଶା ରଖିଥିଲି ଘରେ ରହିବି, ଭିଡ଼ିଓ କରିବି, ବ୍ଲଗ୍ କରିବି। ଦେଖିଲା ବେଳକୁ ମୁଁ ପଳେଇଛି ମୋର ସିଆଡ଼େ, କିଛି ଭିଡ଼ିଓ ହେଇପାରୁନି। ମୋ ଭଉଣୀ ଯାହା 2ଟା ଭିଡ଼ିଓ କ୍ଲିପ୍ ନେଇଥିଲା, ତାକୁ ପକେଇଦେବି, ସରିଲା। ଛାଡ଼,
ଚାଲନ୍ତୁ ଖାଇବା, ଭୋକ କଲାଣି। ପେଟରେ ପୁରା ମୂଷା ହାତୀ ଫାତି ଦୌଡ଼ିକି ତାଣ୍ଡବ ଫାଣ୍ଡବ କଲେଣି।
ସେଠି ହେଇଥିଲା ଅରୁଆ ଭାତ, ଡାଲମା ଫାଲମା, ଖାଇକି ଆସିଥାନ୍ତି। ଗୁରୁ ମହାରାଜ କହିଲେ ଖାଇକି ଯା। ମୁଁ କହିଲି ନାଇଁ, ମୁଁ ଖାଇବିନି, ମୋର ରାତିରେ ମୋ ଦେହରେ ଯିବନି, ମୋ ପେଟ ଗୋଟେ କ'ଣ ହବ।
ଆଜିର ବ୍ଲଗ୍ଟି ଏତିକି ଥିଲା ସାଙ୍ଗମାନେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆଉ ଆପଣମାନେ ମୋତେ ରିକ୍ୱେଷ୍ଟ କରିଥିଲେ ସ୍କିନ୍ କେୟାର ଭିଡ଼ିଓ ପାଇଁ। ଆଉ ଆପଣମାନଙ୍କର ଯଦି ଦରକାର, ନିଜ ନିଜ ସ୍କିନ୍ ଟାଇପ୍, ନିଜ ନିଜ ପ୍ରୋବ୍ଲେମ୍ ମୋତେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ନିଶ୍ଚିନ୍ତ ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ପ୍ରଡ଼କ୍ଟ ଆଉ ଟିପ୍ସ ନେଇକି ଆସିବି। ତ ଦେଖାହେବ ନେକ୍ସଟ ଭିଡ଼ିଓ କିମ୍ବା ବ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.